Hello friend, SR Gyan Sagar YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଭୂଗୋଳର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଏଇ ଭିଡ଼ିଓର ପ୍ରଥମ ପ୍ରଶ୍ନ, ସାଧାରଣତଃ କେତେ ପ୍ରକାର ତାପମାନ ଯନ୍ତ୍ର ବ୍ୟବହୃତ ହୋଇଥାଏ? ଏକ, ତିନି ପ୍ରକାରର। ଆଜିକାଲି ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ଼ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଉତ୍ତର, ଥର୍ମୋଗ୍ରାଫ। ଆଜି ଭିଡ଼ିଓର ତୃତୀୟ ପ୍ରଶ୍ନ, ନିମ୍ନୋକ୍ତ କେଉଁ କାରଣରୁ ବାୟୁଚାପ ମାପିବା ନିମନ୍ତେ ଆନିରଏଡ଼ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ? ଏକ, ଏହାର ତ୍ରୁଟିଶୂନ୍ୟ ବାୟୁଚାପ ନିୟନ୍ତ୍ରଣ ନିରୂପଣ କରେ। ବି, ଏହାର ଆକାର ବଡ଼। ସି, ଏହାର ଆକାର ସି, ଏହାର ଆକାର ଛୋଟ ଓ ନେବା ଆଣିବା ସହଜ। ଏଥିରେ ବାୟୁଚାପ ସହଜରେ ମାପି ହୁଏ। ଏହାର ସଠିକ୍ ଆନ୍ସର୍ ହେବ ଏହାର ଆକାର ଛୋଟ ଓ ନେବା ଆଣିବା ସହଜ। ୱିଣ୍ଡଭେନ୍ ଯନ୍ତ୍ର ସାହାଯ୍ୟରେ କ'ଣ ମପା କରାଯାଏ? ୱିଣ୍ଡଭେନ୍ ଯନ୍ତ୍ର ସାହାଯ୍ୟରେ ବାୟୁ ପ୍ରବାହର ଦିଗ ମପାଯାଏ। ବୃଷ୍ଟିମାପକ ଯନ୍ତ୍ର ସାଧାରଣତଃ କେଉଁ ସ୍ଥାନରେ ରଖାଯାଏ? ବୃଷ୍ଟିମାପକ ଯନ୍ତ୍ର ସାଧାରଣତଃ ଖୋଲା ପଡ଼ିଆରେ ରଖାଯାଏ, ଖୋଲା ପଡ଼ିଆରେ। ସମୁଦ୍ର ପତନରୁ ବହୁ ଉଚ୍ଚରେ ଥିବା ବିସ୍ତୃତ ସମପାୟ ଭୂମିକୁ କ'ଣ କୁହାଯାଏ? ଉତ୍ତର, ମାଳଭୂମି। 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ର ଇଂରାଜୀ ଅକ୍ଷର ନିମ୍ନୋକ୍ତ କେଉଁ ଆକୃତି ବିଶିଷ୍ଟ? You, ଇଂରାଜୀ ଅକ୍ଷର you ଭଳି। ସମୁଦ୍ର ପତନରେ ବାୟୁଚାପ କେତେ ସେଣ୍ଟିମିଟର ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ? 76 ସେଣ୍ଟିମିଟର। ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ କ'ଣ ମାପ କରାଯାଏ? ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ ବାୟୁର ଆର୍ଦ୍ରତା ମପାଯାଏ। ବାୟୁର ଆପେକ୍ଷିକ ଆର୍ଦ୍ରତାକୁ କେଉଁଥିରେ ପ୍ରକାଶ କରାଯାଏ? ବାୟୁର ଆପେକ୍ଷିକ ଆର୍ଦ୍ରତାକୁ ଶତକଡ଼ାରେ ପ୍ରକାଶ କରାଯାଏ ଓ ହାଇଗ୍ରୋମିଟର ଦ୍ୱାରା ମପାଯାଏ। ବୃଷ୍ଟିମାପକ ଯନ୍ତ୍ର ବ୍ୟାସ କେତେ ସେଣ୍ଟିମିଟର? ବୃଷ୍ଟିମାପକ ଯନ୍ତ୍ର ବ୍ୟାସ 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର। ନିକଟବର୍ତ୍ତୀ ସମପାୟ ଭୂମିରୁ ଉପରକୁ ଉଠିଥିବା ଭୂମି ରୂପର ଉଚ୍ଚତା କେତେ ହେଲେ ତାହାକୁ ପର୍ବତ କୁହାଯାଏ? 300 ମିଟରରୁ ଅଧିକ ହେଲେ ତାହାକୁ ପର୍ବତ କୁହାଯାଏ। ସ୍ୱଳ୍ପକାଳୀନ ଭାବି ସୂଚନା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ କେତେ ଥର ଦିଆଯାଏ? 2 ଥର। ପାଣିପାଗର ଭାବି ସୂଚନାକୁ ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଏ? ପାଣିପାଗର ଭାବି ସୂଚନାକୁ ସାଧାରଣତଃ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଏ। ଦୁଇଟି ସଂଲଗ୍ନ ଉଚ୍ଚଭୂମି, ମଧ୍ୟଭୂମି, ନିମ୍ନଭୂମିକୁ କ'ଣ କୁହାଯାଏ? ଦୁଇଟି ସଂଲଗ୍ନସ୍ଥ ଉଚ୍ଚଭୂମି, ମଧ୍ୟବର୍ତ୍ତୀ ନିମ୍ନଭୂମିକୁ ଉପତ୍ୟକା କୁହାଯାଏ। ଯେଉଁ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାହାକୁ ହିମାଙ୍କ କୁହାଯାଏ। ସେଲସିୟସ୍ ତାପମାନ ଯନ୍ତ୍ରରେ ସ୍ଫୁଟନାଙ୍କ କେତେ? 100 ଡିଗ୍ରୀ। ଯେଉଁ ଯନ୍ତ୍ର ଦ୍ୱାରା ବାୟୁ ଚାପ ନିୟନ୍ତ୍ରଣ କରାଯାଏ ତାକୁ ବାରୋମିଟର କୁହାଯାଏ। ଯେଉଁ ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଏ ତାକୁ ଆନିମୋମିଟର। ପବନର ବେଗ ମପାଯାଏ ଆନିମୋମିଟର। ବାୟୁ ଚାପ ନିର୍ଣ୍ଣୟ କରାଯାଏ, ବାୟୁ ଚାପ ନିର୍ଣ୍ଣୟ କରାଯାଏ ବାରୋମିଟର ସାହାଯ୍ୟରେ। ପବନର ବେଗ ମପାଯାଏ ଆନିମୋମିଟର ସାହାଯ୍ୟରେ। ବୃଷ୍ଟିମାପକ ଯନ୍ତ୍ର ଉପର ଅଂଶଟି ମାଟି ଉପରକୁ ପ୍ରାୟ କେତେ ଉଚ୍ଚତାରେ ରହିଛି? 330 ସେଣ୍ଟିମିଟର। କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପରେ ଦେଇ ଯାଇନାହିଁ? କର୍କଟ କ୍ରାନ୍ତି ଆସାମ ରାଜ୍ୟ ଦେଇ ଯାଇନାହିଁ। ଭାରତର ପଶ୍ଚିମତମ ଦ୍ରାଘିମାରେଖା କେଉଁଟି? ଭାରତର ପଶ୍ଚିମତମ ଦ୍ରାଘିମାରେଖା 68 ଡିଗ୍ରୀ 7 ପୂର୍ବ। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଏବଂ ସିକିମ ରାଜ୍ୟଗୁଡ଼ିକ ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଉତ୍ତର ଚୀନ, ଉତ୍ତର ନେପାଳ ଦେଶ ସହିତ।
ଯେଉଁ ସ୍ଥଳ ଭାଗରେ ତିନି ପଟରେ ସମୁଦ୍ର ଘେରି ରହିଥାଏ, ତାହାକୁ କ'ଣ କୁହନ୍ତି? ଯେଉଁ ସ୍ଥଳ ଭାଗରେ ତିନି ପଟରେ ସମୁଦ୍ର ଘେରି ରହିଥାଏ, ତାହାକୁ ଉପଦ୍ୱୀପ କୁହାଯାଏ। ଗୋଆ ଉପଦ୍ୱୀପକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? କନ୍ନଡ଼। ପର୍ବତଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ଦେଓମାଲି। ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ହେଉଛି ଦେଓମାଲି। ଭାରତର ପୂର୍ବ ସୀମା ନିର୍ଦ୍ଧାରଣ କରୁଥିବା ପର୍ବତ ଗୁଡ଼ିକୁ କ'ଣ କୁହାଯାଏ? ପୂର୍ବାଚଳ। କେଟୁ, ଗଡୱିନ୍ ଅଷ୍ଟିନ୍ ଶୃଙ୍ଗ କେଉଁ ପର୍ବତ ଶ୍ରେଣୀରେ ଅବସ୍ଥିତ? କାରାକୋରମ। ମୂଳ ଭୂଖଣ୍ଡର କେଉଁ ଦିଗରେ ଲାକ୍ଷାଦ୍ୱୀପ ଅବସ୍ଥିତ? ଦକ୍ଷିଣ ପଶ୍ଚିମ। କେଉଁଟି ଭାରତର ନିକଟତମ ଦରିଆପାରି ପଡ଼ୋଶୀ ରାଷ୍ଟ୍ର? ଶ୍ରୀଲଙ୍କା। ଭାରତ ମହାସାଗରର ଉପକୂଳସ୍ଥ କେଉଁ ଦେଶରେ ଉପକୂଳ ରେଖା ସର୍ବାଧିକ? ଭାରତ। ପୃଥିବୀର ନିମ୍ନୋକ୍ତ କେଉଁ ଦେଶ ପୃଥିବୀର ନିମ୍ନୋକ୍ତ ମଧ୍ୟରେ କେଉଁ ସର୍ବବୃହତ୍ ଦେଶ? ସର୍ବବୃହତ୍ ଦେଶ ହେଉଛି ରୁଷିଆ। ନିମ୍ନୋକ୍ତ କେଉଁ ରାଜ୍ୟଟି କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ? ରାଜସ୍ଥାନ। କ୍ଷେତ୍ରଫଳ ଦୃଷ୍ଟିରୁ କେଉଁ ରାଜ୍ୟ କ୍ଷୁଦ୍ରତମ? ଗୋଆ। କେଉଁ ରାଜ୍ୟ ବାଂଲାଦେଶ ସୀମାକୁ ସ୍ପର୍ଶ କରିନାହିଁ? ମଣିପୁର। କେଉଁ ରାଜ୍ୟ ପାକିସ୍ତାନର ସୀମାକୁ ସ୍ପର୍ଶ କରିନାହିଁ? ହରିୟାଣା। କେଉଁ ରାଜ୍ୟ ନେପାଳର ସୀମାକୁ ସ୍ପର୍ଶ କରୁନାହିଁ? ଅରୁଣାଚଳ ପ୍ରଦେଶ। ନିମ୍ନୋକ୍ତ କେଉଁଟି ପଞ୍ଜାବ ଓ ହରିୟାଣା ରାଜ୍ୟର ରାଜଧାନୀ? ଚଣ୍ଡିଗଡ଼। ହିମାଳୟ ଅନ୍ତର୍ଗତ କେଉଁ ପର୍ବତ ଶ୍ରେଣୀରେ ଶୈଳ ନିବାସମାନ ରହିଛି? ହିମାଚଳ। କାଲି ଓ ତିସ୍ତା ନଦୀ ମଧ୍ୟବର୍ତ୍ତୀ ଅଂଶ କେଉଁ ହିମାଳୟ ନାମରେ ନାମିତ? ନେପାଳ। ଭାରତ ମିଆଁମାର ସୀମାରେ କେଉଁ ପାହାଡ଼ ଅବସ୍ଥିତ? ଭାରତ ମିଆଁମାର ସୀମାରେ ମିଜୋ ପାହାଡ଼ ଅବସ୍ଥିତ। ଦାକ୍ଷିଣାତ୍ୟ ମାଳଭୂମିର ଉତ୍ତର ପଶ୍ଚିମ ସୀମାରେ କେଉଁ ପର୍ବତ ଅବସ୍ଥିତ? ଆରାବଳୀ। ପଶ୍ଚିମଘାଟ ପର୍ବତମାଳାକୁ ତାମିଲନାଡ଼ୁରେ କ'ଣ କୁହାଯାଏ? ନୀଳଗିରି। କେରଳ ଉପକୂଳର ଉତ୍ତରକୁ କେଉଁ ଉପକୂଳ ରହିଛି? ମାଲାବାର। କେଉଁ ଗିରିଶୃଙ୍ଗ ଉଚ୍ଚ ହିମାଳୟରେ ଅବସ୍ଥିତ ନୁହେଁ? ସିଙ୍ଗାରାମ। କେଉଁ ଗିରିପଥ ପଶ୍ଚିମଘାଟ ପର୍ବତମାଳାରେ ଅବସ୍ଥିତ? ଭରାଘାଟ। କେଉଁଟି କେନ୍ଦ୍ରୀୟ ପାର୍ବତ୍ୟାଞ୍ଚଳର କେନ୍ଦ୍ରାଞ୍ଚଳରେ ଥିବା ଏକ ମାଳଭୂମି? ରେୱା। ଚେନ୍ନାଇ ଦକ୍ଷିଣରେ କେଉଁ ଉପକୂଳ ଅବସ୍ଥିତ? କରମଣ୍ଡଳ। ମାଙ୍ଗାଲୋରଠାରେ କନ୍ୟାକୁମାରୀ ପର୍ଯ୍ୟନ୍ତ କେଉଁ ଉପକୂଳ ବିସ୍ତୃତ? ମାଲାବାର। ତିସ୍ତା ନଦୀଠାରୁ ବ୍ରହ୍ମପୁତ୍ର ନଦୀ ପର୍ଯ୍ୟନ୍ତ ବିସ୍ତୃତ ଅଂଶକୁ କ'ଣ କୁହାଯାଏ? ଆସାମ ହିମାଳୟ। ନିମ୍ନୋକ୍ତ ମଧ୍ୟରେ କେଉଁଟି ଏକ ଗିରିଶୃଙ୍ଗ ନୁହେଁ? ସହ୍ୟାଦ୍ରି। ପଶ୍ଚିମ ଉପକୂଳରେ ମଧ୍ୟଭାଗକୁ କ'ଣ କୁହାଯାଏ? କନ୍ନଡ଼। ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ କ୍ଷେତ୍ରଫଳ କେତେ ବର୍ଗ କିଲୋମିଟର? 32। ମରୁଭୂମି ଅଞ୍ଚଳର ବୃଷ୍ଟିପାତ ବାର୍ଷିକ କେତେ ମିଲିମିଟରରୁ କମ୍ ହୋଇଥାଏ? 150 ମିଲିମିଟରରୁ କମ୍ ମରୁଭୂମି ଅଞ୍ଚଳରେ। ଦକ୍ଷିଣ ଭାରତ ହିମାଳୟ ମଧ୍ୟବର୍ତ୍ତୀ ଅଞ୍ଚଳ କେଉଁ ନାମରେ ନାମିତ? ଉତ୍ତର ଭାରତର ସମତଳ ଭୂମି। ଓଡ଼ିଶାର କେତୋଟି ଜିଲ୍ଲା ଅଛି? ଓଡ଼ିଶାର 30ଟା ଜିଲ୍ଲା ଅଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କେତେଗୋଟି ଦ୍ୱୀପ? 550। ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଥାଏ? ଜୁନ୍ ମାସର ଆରମ୍ଭରେ। ପୃଥିବୀର ସବୁଠାରୁ ଅଧିକ ବୃଷ୍ଟି ପାଉଥିବା ସ୍ଥାନ ମୌସିନରାମ। କାଳବୈଶାଖୀ କେଉଁ ରାଜ୍ୟରେ ଦେଖାଯାଏ? ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ରାଜ୍ୟରେ କାଳବୈଶାଖୀ ଦେଖାଯାଏ। ମୌସୁମୀ ବାୟୁ କେଉଁ ଶ୍ରେଣୀର ବାୟୁ ପ୍ରବାହ? ସାମୟିକ ବାୟୁ। ଭାରତର କେଉଁ ଅଞ୍ଚଳ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜନିତ ବୃଷ୍ଟିପାତ ବଞ୍ଚିତ ହୁଏ? କରମଣ୍ଡଳ ଉପକୂଳ। କେଉଁ ରାଜ୍ୟରେ ବର୍ଷ ମଧ୍ୟରେ ଦୁଇଟି ବର୍ଷା ଋତୁ ଅନୁଭୂତ ହୁଏ? ତାମିଲନାଡ଼ୁ। କେଉଁ ସମୟରେ ଶରତ